ଆମର ବିଧାନସଭାରେ ଇଂଲିଶ ଓଡ଼ିଆ ହେବାର ଲାଗି ଜାଣିଥିଲେ ବି ନିଜର ଆଞ୍ଚଳିକ ଭାଷାରେ ସମସ୍ତେ କଥାବାର୍ତ୍ତା କରନ୍ତି ଆଉ ଆଞ୍ଚଳିକ ଭାଷା ସମସ୍ତେ କହୁଛନ୍ତି। ଆମେ ଯେମିତି ସମ୍ବଲପୁରୀ କହୁଛୁ, ସେଇ ସମ୍ବଲପୁରୀ ଭାଷାକୁ ଆମର ପୂର୍ବ ଓଡ଼ିଶା ଲୋକ ବି କହୁଛନ୍ତି, ଦକ୍ଷିଣ ଓଡ଼ିଶା ବି କହୁଛନ୍ତି। ଏପରି ଯେଉଁ ଭାଇମାନେ ଆଦିବାସୀ ଲୋକ ହେଇଛନ୍ତି, ତାଙ୍କର ଆଦିବାସୀ ଭାଷା ବି କେତେବେଳେ ତାଙ୍କର କହିଲା ବେଳେ ବାହାରୁଛି ଆଉ କହିଛନ୍ତି, ସେମାନଙ୍କୁ ସୁନ୍ଦର ଲାଗୁଛି। ସେମାନେ ଆଦିବାସୀ ମାନେ ମଧ୍ୟ ସେ ଜାଗାରେ ଦେଖୁଥିବେ, ସେମାନଙ୍କୁ ସୁନ୍ଦର ଲାଗିବ। ସେଭଳି ନିଜର ଆଞ୍ଚଳିକ ଭାଷାକୁ ବେଶୀ ଗୁରୁତ୍ୱ ଦେବା। ସେମାନେ କହିଲେ ହେବ ନାହିଁ। ଆଞ୍ଚଳିକ ଭାଷାକୁ ସମସ୍ତେ ଟିକେ ସୁନ୍ଦର କରିଥାନ୍ତି। ତାଙ୍କର ଅଞ୍ଚଳର ଭାଷା ସମସ୍ତେ ଜାଣିବେ, ଭୋଟର ବି ଆକୃଷ୍ଟ ହେବେ ଆଉ ଆଞ୍ଚଳିକ ଭାଷାକୁ ସେମାନେ କହିଲା ବେଳେ ଆପେ ଆପେ ଆଞ୍ଚଳିକ ଭାଷା ବାହାରିବ।
ବିଧାନସଭାରେ ଏହାର ପ୍ରକ୍ରିୟା ଆରମ୍ଭ ହେବା ଦରକାର।
ସେଟା କଣ କରାଯିବ, ସେଟା ନିଷ୍ପତ୍ତି ସେମାନେ ନେବେ। କିନ୍ତୁ ଆଞ୍ଚଳିକ ଭାଷା ଯେତେବେଳେ ସେମାନେ କହୁଛନ୍ତି ନିଜର ଭାଷାକୁ, ଆମକୁ କହିଲା ବେଳେ ସବୁବେଳେ ସମ୍ବଲପୁରୀ କହିବାକୁ ସେଭଳି ଭାବେ ଲୋକମାନେ କହୁଛନ୍ତି, ତାଙ୍କର ନିଜର ଭାଷାକୁ କହୁଛନ୍ତି।